ମତେ ଲାଗୁଛି ମୋ ମୁଣ୍ଡଟା ସତରେ ଖରାପ ହେଇଯାଇଛି। ଏଥର ମତେ ଚେଞ୍ଜ କରିବାକୁ ଦିଅ, ଚାଲ ଯାଅ।
ଓକେ।
ମୁଁ ତାଙ୍କୁ କିଛି କହିଲି ଆଉ ସେ କଥା ବି କହିଲେ। ଏଇ।
ହ୍ୟାଲୋ, ନା ମୁଁ ଭୂତ ନା ପ୍ରେତ, ମୁଁ ସ୍ୱୟଂ ଆସିଛି।
ତମେ ଏଠି କଣ କରୁଛ?
ତମ ପାଇଁ କେବଳ ଏଠି କାହିଁକି, ଯେକୌଣସି ଜାଗାକୁ ଯାଇପାରିବି।
ଚୁପଚାପ ତମେ ଏଠୁ ଚାଲିଯାଅ।
ମତେ ନିଜର ମନ କଥାଟା କହିଦେଲେ ମୁଁ ଚାଲିଯିବି।
ଆରେ, କୋଉ କଥାଟା କହିବି?
ତମେ ଜାଣିନ, ମତେ ନ କହି ତମେ କାହିଁକି ଚାଲି ଆସିଲ?
ମୁଁ କାହିଁ କିଛି କହିବି?
କହିବନି ତା ମାନେ ତମେ ସବୁ ଜାଣିଛ।
ଚୁପ୍ କର, ଏବେ ଏଇଠୁ ବାହାର। ମୋ ଭାଇ ଯଦି ଜାଣିଯିବେ ନା, ତାହେଲେ ତମର ଅବସ୍ଥା ଖରାପ କରିଦେବେ।
ମୁଁ ମରିବାକୁ ଜମା ଭୟ କରେନି। ମଜନୁ ତ ମୋ କକା ଭଳିଆ। ଉତ୍ତର ନ ପାଇଲେ ମୁଁ ଯିବିନି।
ମୁଁ କହିବିନି।
ତାହେଲେ ମୁଁ ବି ଯିବିନି। ଆରେ, ତମେ ଏଇଭଳିଆ ମତେ ସିଧା ସିଧା କାହିଁକି ଦେଖୁଛ? ଯଥାଶୀଘ୍ର ମୋ ଉପରୁ ଏ ନଜରଟା ହଟେଇ ଦିଅ, ନହେଲେ ମୁଁ ପୁରା ଭସ୍ମ ହେଇଯିବି।
ଆରେ ସନ୍ଧ୍ୟା, ଆରେ ସନ୍ଧ୍ୟା,
ଆସିଗଲା।
ଆରେ ଭିଣେଇ ଭାଇ, ତମେ ଏଠିକି କେବେ ଆସିଲ?
ଆରେ, ସେ ସବୁ କଥା ପରେ କହିବି। ଆରେ, ଶଳା ବାବୁ ଏଠିକି ଆସୁଛନ୍ତି, ତୁ ଚୁପଚାପ ବାହାରି ଯା।
ଯିବିନି।
ଆରେ, ମୁଁ ତୋତେ ଘର ଦେଖେଇବାକୁ ଆସିଥିଲି, ତୁ ତ ତା ବେଡରୁମରେ ପଶିଗଲୁ। ତୋ କଣ ମୁଣ୍ଡ ଖରାପ ହେଇଯାଇଛି? ତୋର ତ କୌଣସି ରକ୍ଷା ନାହିଁ। ଆଉ ମୁଁ ବି ତୋ ପାଇଁ ଫସିଲି, ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଆରେ, ତୋ ଗୋଡ଼ ଧରୁଛି ରେ ବାପା, ତୁ ଏଠୁ ଚୁପଚାପ ଯା।
ଆଚ୍ଛା, ଠିକ ଅଛି, ଚାଲ। ଶୁଣ ସନ୍ଧ୍ୟା, ମୁଁ ଆସିଛି ତ ଏକା, କିନ୍ତୁ ଯିବା ଦୁଇ ଜଣ।
ଆରେ, ଦି ଜଣ ନୁହଁ, 7-8 ଜଣ କାନ୍ଧରେ ନେଇକି ଯିବେ ତତେ। ମୁଁ ଦେଖାଉଛି।
ଆଚ୍ଛା।
ଏ ମାର୍ବଲ ଇଟାଲୀରୁ ଆସିଛି।
ଇଟାଲିଆନ ନା ଡୁପ୍ଲିକେଟ ମନେ ହଉଛି।
ତାଙ୍କୁ କାହିଁକି ମାରିଲ?
ମାରିବିନି ତ କଣ କରିବି? ଏ ମାର୍ବଲକୁ ଡୁପ୍ଲିକେଟ କହୁଛି ଇଏ, ଜଣା ନାହିଁ ଇଏ ମେଡ୍ ଇନ୍ ଇଟାଲୀ। ଆପଣ ଯାଆନ୍ତୁ ଆଜ୍ଞା। ଏବେ ବାହାରକୁ ଚାଲ, ସେଇଠି ଇଟଲି ବସିକି ଖାଇବା। ଆରେ ବାବା, ମୁଁ ଏମିତି ଜାଣିକି ମାରିନି, ମୁଁ ତ ଆକ୍ଟିଂରେ ମାରିଦେଲି। ମତେ କ୍ଷମା କରିଦେବୁ ବାପ, ତୁ ତ ମୋ ବଡ଼ ଭାଇ ଭଳିଆ। ଆରେ କହୁନୁ, ରାଗି ନିଅନ୍ତୁ ମୋ ଉପରେ, ମୁଁ ସବୁ ଠିକ ଠାକ କରିଦେବି, କିନ୍ତୁ ମୋ ଉପରେ ରାଗ ନା। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଟୋକାଟା କିଏ?
କ୍ରିଷ୍ଣା, ଝିଅଟାର ପ୍ରେମିକ।
ଗୋଟେ ସୁନ୍ଦରୀ ଝିଅ ଦେଖିଲା ମାନେ ପୁରା ପ୍ରେମରେ ପଡ଼ିଯାଉଛନ୍ତି ଆଜିକାଲିକା ପିଲା ନା। ସେମାନେ ଜାଣିନାହାନ୍ତି ଯେ ସେ ଝିଅଟା ମୋ ପ୍ରପର୍ଟି। ସେସବୁ ଛାଡ଼, ତୋ ପ୍ରପର୍ଟି ଯଦି କେହି ଦଖଲ କରିବାକୁ ଆସେ ତାହେଲେ ତୁ କ'ଣ କରିବୁ?
ଶେଷ କରିଦେବି।
ଠିକ କହିଲୁ। ଦେଖ, ସେ ଝିଅଟା ହଉଛି ମୋ ପ୍ରପର୍ଟି, ତାକୁ ଯେମିତି ବି ହଉ ମତେ ପାଇବାର ଅଛି, ବୁଝିପାରିଲୁ ତ?
ଏ ସୁମୋ।
ହଁ।
ଜଗିଂ କର, ପେଟ କମିଯିବ।
ଆରେ, ପେଟ ବାହାରେ ରହିବାକୁ ଦିଅ, ଏତେ ହେଭି ଜିନିଷ କାହିଁକି ଉଠେଇବି ମୁଁ?
ଖାଲି ତମେ କମେଡି କରୁଛ।
ଟ୍ରେଜେଡି ଲାଇଫରେ କମେଡି କୋଉଠୁ ଆସିବ? ପିଲାଟା କୁଆଡ଼େ ଗଲା? ଭାରି ଡର ଲାଗୁଛି ମତେ। ଏ!
ଏଇ, ଚିଲେଇଲ କାହିଁକି?
ହାର୍ଟ ଷ୍ଟ୍ରୋକ୍ ହେଲା ସାର୍। ମଝି ମଝିରେ ତ ଧୁକ୍ ଧୁକ୍ କରେ, ହେଲେ ମଝିରେ କେମିତି ଗୋଟେ ଚାପି ହେଲା ଭଳିଆ ଲାଗିଯାଏ।
ଅଦ୍ଭୁତ ଲୋକ ତମେ, ମାର୍କେଟକୁ ନୂଆ ଆସିଛି ବୋଧେ।
ଏଇଟା ଗୋଟେ ନୂଆ ରୋଗ ଆସିଛି। ଏଠି ବହୁତ ବଡ଼ ବଡ଼ ମଶା ଅଛନ୍ତି, କେତେବେଳେ ଡେଙ୍ଗୁ ବି ହେଇପାରେ। ମୁଁ ଆପଣଙ୍କ ପାଦ ଧରୁଛି, ଏଇଠୁ ପଳେଇ ଯାଆନ୍ତୁ ସାର୍।
ସୁମ।
ଆଜ୍ଞା।
ସେ ସାଧାରଣ ଡାକ୍ତରକୁ ଛାଡ଼, ଜଣେ ଭଲ ଡାକ୍ତରକୁ ଯାଇକି ଦେଖାଅ।
ଏଲୋପାଥିକ, ଆୟୁର୍ବେଦିକ ସବୁ ଦେଖେଇ ସାରିଲିଣି, ହେଲେ ୟାର ଔଷଧ କୋଉଠି ହେଲେ ମିଳୁନି। କେମିତି ଭଲ ହେବି?
ଓ ଏ ସନ୍ଧ୍ୟା।
କଣ ହେଇଛି ଭାଇ?
ଆରେ, ସନ୍ଧ୍ୟାକୁ କାହିଁ ଡାକୁଛ? ସେ ପରେ ଖାଇ ନେବ।
କାହିଁକି ପରେ କାହିଁକି ଖାଇବ? ସେ ଏବେ ଆମ ସାଙ୍ଗରେ ଖାଇବ।
ଇଏ କଣ ଭିଣେଇ ଭାଇ, ତମ ପ୍ଲେଟ ଖାଲି? ଆରେ ରୁହ, କିଛି ଦଉଛି ରୁହ।
ହଁ।
ସୁଜି କ୍ଷୀର ସହିତ ଖାଅ, ବହୁତ ଭଲ ଲାଗିବ।
ମୁଁ କ୍ଷୀର ମିଶେଇକି ଖାଏ କି ଲୁଣ ମିଶେଇକି ଖାଏ, ସବୁ ସ୍ୱାଦ ଗୋଟେ ଭଳିଆ ଲାଗୁଛି।
କଣ?
କଣ ଆଉ କହିବି, ତୁମେ ଯାହା ଶୁଣିଲ।
ଛୋଟ ସୁମୋ।
ଭଲ ମଣିଷ। କଣ ହେଲା କିରେ?
ବାହାରେ ଖାଇବା ବହୁତ ଦାମ ଅଛି, ଏଠି ଡିସକାଉଣ୍ଟ ପାଇବି?
ଏମିତି ତ ମୁଣ୍ଡ ତାତିକି ଅଛି, ମୋ ଖାଇବା ବି ବର୍ବାଦ କରିଦେଲୁ। ଯା, ବାହାରେ ଛିଡ଼ା ହେଇଥିବୁ ଯା।
ଏଇ, ତମେ ଯଦି ଏଠି ଖାଉଛ, ସିଏ କାହିଁକି ବାହାରେ ଖାଇବେ? ତମେ କାହିଁକି ତାକୁ ଧମକ ଦଉଛ?
ତାକୁ ଏମିତି ଧମକ ଦେବାକୁ ପଡ଼ିଥାଏ। ତମକୁ ଯାହା ଦେଖାଯାଉଛି ସେ ସେଇଟା ନୁହଁ।
ମୁହଁ ବନ୍ଦ କର, ତମେ ବସ ତ।
ଏଇଠି କାହିଁ ବସୁଛୁ? ସେଇଠିକି ଯା, ସେଇଠି ବସି ଚୁପଚାପ ଖା ଯା।
କିଛି ଅସୁବିଧା ନାହିଁ, ବସ। ମୁଁ ଭାବୁଛି ଆଙ୍କୁ ବୋଧେ ସାଧା ଖାଇବାକୁ ଭଲ ଲାଗେ।
ସେ କଣ ଖାଏ ଜାଣିନାହାନ୍ତି, ସେ ଡାଇରେକ୍ଟ ମୁଣ୍ଡ ଖାଏ।
ତମେ ଆମେରିକା କେବେ ଯିବାକୁ ବାହାରିଛ?
ଆରେ, ମୁଁ ତ ଆପଣଙ୍କୁ କହିଥିଲି, ସେ ତ
ଏଇ, ଚୁପ୍ କର, ତମେ କୁହ।
ମୁଁ ବହୁତ ଟଙ୍କା ରୋଜଗାର କରି ନିଜ ସ୍ତ୍ରୀକୁ ଏଇଭଳିଆ ଗୋଟେ ଘର ଗିଫ୍ଟ କରିବାକୁ
ଏ ଚୁପ୍ କର, ଚୁପ୍ କର କହୁଛି। ବେକାର ମଣିଷ, ପ୍ରାସାଦ ବନେଇବ, କୁଡ଼ିଆ ବନେଇବାର ଔକାତ ନାହିଁ। ଏ ପଇସା କଣ ଆକାଶରୁ ଖସୁଛି ନା କଣ? ବାଉଁଶ ଲଗେଇକି ଟାଣିଦେବୁ?
ତାର ଯୋଉଟା ଇଚ୍ଛା, ତମର କଣ ପ୍ରୋବ୍ଲେମ? ଇଡିଏଟ୍।
ଆଚ୍ଛା ଭାଇ, ଆପଣ ଆରେଞ୍ଜ ମ୍ୟାରେଜ କରିବି କି ଲଭ୍ ମ୍ୟାରେଜ କରିବି ବୋଲି ପଚାରୁଥିଲେ ନା?
ଆଜ୍ଞା ରୁହନ୍ତୁ। ଇଏ ଯଦି ବସିବ, ମୁଁ ଏଠୁ ଛାଡ଼ିକି ପଳେଇବି।
ଏଇ, ଚୁପଚାପ ବସ।
କୋଉଠି ବସିବି? ଏ ଜାଗା କଣ ସୁରକ୍ଷିତ ଅଛି? ଏଥିରେ ବମ୍ ଫମ୍ ଯଦି ଲାଗିଥିବ?
ବସ।
ଇଏ ତ ବହୁତ ଭଲ ପିଲା।
ସତରେ ନା କ'ଣ?
ଆଉ ନୁହେଁ ତ କ'ଣ?
ମୁଁ ଦୁଇଟି ଯାକ କରିବି, ପ୍ରେମ କରିବି, ବିବାହ କରିବି, ଆଉ ତାକୁ ପଚାରି ପ୍ଲାନିଂ ବି କରିବି।
ହଁ, ତ ସେ ଝିଅର ନାଁଟା କ'ଣ?
ସନ୍ଧ୍ୟା।
ସନ୍ଧ୍ୟା? ଆଚ୍ଛା, କି ଅଜବ କଥା, ମୋ ଶାଳୀ ନାଁ ବି ସନ୍ଧ୍ୟା।
ସତରେ ଆପଣ ବି ସନ୍ଧ୍ୟା?
ମୁଁ ହିଁ।
ଗୁଡ୍, ବହୁତ ଭଲ। ଯଦି କିଛି ଦରକାର ପଡ଼ିବ ତାହେଲେ ମତେ କହିବ।
ଆପଣଙ୍କର ହିଁ ସପୋର୍ଟ ଦରକାର ସାର୍, ମୋର ଆଉ କିଏ ଅଛି?
ଆରେ ମତେ ନିଜର ବୋଲି ଭାବ।
ଆରେ ମୁଁ ତ ଜୋତା ପିନ୍ଧିକି ଚାଲୁଥିଲି, କଣ୍ଟା ତ ଉଡ଼ି ଉଡ଼ି ଆସି ପଶି ଯାଉଛି ଭିତରେ।
ଏଇ, କ'ଣ କହିଲ ସେତେବେଳେ? ଭାଇଙ୍କ ସାମ୍ନାରେ ମୋ ନାଁ ଧରି ପକେଇଲ।
ଭଲ ତ ତମକୁ ପାଉଛି, ତାହେଲେ ନାଁଟା କାହାର ନେଇଥାନ୍ତି?
ଶୁଣ, ବହୁତ ହେଇଗଲାଣି, ପ୍ଲିଜ ଏବେ ତମେ ଏଠୁ।
ବହୁତ ହେଇଗଲା ଲୁଗାଛପେଇ। ଯଦି ତମେ ମତେ ଭଲ ପାଇଥାନ୍ତ ତାହେଲେ ତମ ଭାଇଙ୍କୁ ଆମ ବିଷୟରେ ନିଶ୍ଚୟ କହିଥାନ୍ତ। ଯେବେ ତମକୁ କିସ୍ କଲି ସେବେ ମତେ ମାରିଥାନ୍ତ। ଖାଇବା ବେଳେ ଯେତେବେଳେ ତମ ନାଁ କହିଲି ସେତେବେଳେ ତମେ ଚୁପ୍ ଥିଲ। ମତେ ତମେ ଭଲ ପାଅ ତାର କୌଣସି ପ୍ରୁଫ୍ ଚାହେଁନି ମୁଁ, କାହିଁକିନା ମୁଁ କୋଉ ଅଦାଲତ ନୁହେଁ। ତମେ ମୁହଁ ଖୋଲି ହୁଏତ କିଛି କହୁନ, କିନ୍ତୁ ତମ ଆଖି ସବୁ କହୁଛି। ସତ ତ ଏଇଟା ଯେ ତମେ ନିଜକୁ ଠକୁଛ। ଯଦି ସତରେ ତମେ ଭଲ ନ ପାଉଛ ତାହେଲେ ମୋର ଚାଲିଯିବା ଉଚିତ।
କୁଆଡ଼େ ଯାଉଛ?
ଜାଣିନି।
ତାହେଲେ କ'ଣ କରିବାକୁ ଚାହୁଁଛ?
କୁହ।
ମୁଁ ସତରେ ତମକୁ ବହୁତ ପସନ୍ଦ କରେ।
ଭାଇ, ଏଇଟା ଦେଖନ୍ତୁ, ମାତ୍ର 100 ଟଙ୍କା।
ସତ ନା କ'ଣ?
ହଁ ସାର୍।
50 ଟଙ୍କା କର।
ନାଇଁ ସାର୍, ଏତେ କମ୍ ଟଙ୍କାରେ ଦେଇ ହବନି।
ଦିଟା ଯାକ ଭୁଲ, ନିଜେ ବାଡ଼େଇ ହେବି। ହଁ? ମନ ମୋର ହଉଛି ଯେ ମାଡ଼ ଖାଇଲେ ଭଲ ଲାଗିବ, କିନ୍ତୁ ମାଡ଼ ଖାଇଲେ କଷ୍ଟ ଲାଗୁଛି। ମନ କଥା ଶୁଣିବି ନା ଦେହ କଥା ଶୁଣିବି?
ଆପଣଙ୍କୁ ଭୂତ ଲାଗିଛି ନା କ'ଣ?
ପାଖାପାଖି ପହଞ୍ଚି ଗଲଣି, ହେଲେ ଧରି ପାରୁନ। ହେଇ ଯେ 6 ଫୁଟିଆ।
ଏଇଟା ଦୁଷ୍ଟ।
ଭଲ ଲାଗୁଛି ନା?
ପୁରା ମୁଣ୍ଡ ଖରାପ କରିସାରିଲାଣି, ମୋ ଆରାମଟା ହାରାମ ହେଇଗଲାଣି। ମୋ ଶାଳୀ ସାଙ୍ଗରେ ମିଶି ଖେଳୁଛି।
ତାହେଲେ ଏଇଟା ନେବି।
ତମେ ଏତେ ସୁନ୍ଦର ଯେ ଯାହା ବି ପିନ୍ଧିବ ସବୁ ଭଲ ଲାଗିବ।
ତମେ କିଛି କମ୍ ନା କଣ? ଯଦି ଟିକେ ଗ୍ରୁମିଂ ହବ ତାହେଲେ ତମେ ବି ବହୁତ ହ୍ୟାଣ୍ଡସମ୍ ଦେଖାଯିବ।
ଏଇ ଦେଖାଯାଉନି ନା କଣ? ଓହ୍ଲେଇକି ଚାଲି ଚାଲି ଯା।
ଆଜ୍ଞା ଆଜ୍ଞା।
ଆଉ କହିବି?
ଛି ଛି, କାହିଁକି? ଆଉ କଣ ସମୟ ନାହିଁ? ତମ ସାମ୍ନାରେ ମୁଁ ତ ଜୀବନ ସାରା ରହିବି।
ହେ କଳା ସାର୍ଟ ବାଲା, ଏ ଝିଅର ଭାଇ ସହିତ ଆମର ପୁରୁଣା ହିସାବ କିତାବ ଅଛି, ତେଣୁ ଏଇ ଝାମେଲାରୁ ତୁ ଦୂରେଇକି ରହ। ଏଇ।
ହଁ ଭାଇ।
ଏ କଳା ସାର୍ଟ ବାଲାକୁ ମାରି ଝିଅଟାକୁ ଘରକୁ ନେଇ ଆସ।
ଭାଇ।
ଏଇଟା କେତେ ଟଙ୍କା?
ଆରେ ଆରେ ଆରେ, କିଏ ମାନେ?
କଣ?
ଆରେ ତୋ ଭଉଣୀକୁ ତ ଦେଖିଲି, ସେ ଚୁଡ଼ି ବଜାରରେ ବୁଲୁଛି, ଠିକ ନା? ଭଉଣୀର ସିକ୍ୟୁରିଟି ରଖିଛୁ ନା?
ଏଇ, ତତେ ଛାଡ଼ିବିନି ମୁଁ, ଜମା ଛାଡ଼ିବିନି ତତେ।
ଆରେ ଆଉ କିଛି ଲାଭ ହବନି। ସମୟ ଯଦି ଅଛି ଭଉଣୀକୁ ବଞ୍ଚେଇବାକୁ ଯା, ନହେଲେ ଚୁଡ଼ି ବଜାରକୁ ଯାଇ ଚୁଡ଼ି ନିଜେ ପିନ୍ଧିକି ବସ, ହେଲା?